Good morning. ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଧନ ବଡ଼ ନା ମନ ବଡ଼। ଅନେକ ଦିନ ତଳର କଥା। ଗୋଟେ ଗାଁଠାରୁ କିଛି ଦୂରରେ ତିନୋଟି ଭାଇ କୁଡ଼ିଆ କରି ରହୁଥିଲେ। ଭାରି ଗରିବ, ତେଣୁ ସେମାନେ ଭଲ କରି ଘର ଖଣ୍ଡେ ତୋଳିବାକୁ ତାଙ୍କ ହାତରେ ପଇସା ନଥାଏ। ଜମି ଥିଲେ ସିନା ଚାଷବାସ କରି ସୁଖରେ ରହନ୍ତେ, ତା ବି ନଥାଏ। କେବଳ ତାଙ୍କ ବାଡ଼ିରେ ଗୋଟିଏ ନାସପାତି ଗଛଟିଏ ଥାଏ। ଗଛଟି ଫଳରେ ଲଦି ହେଇଥାଏ। ତାକୁ ବିକି ସେମାନେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ତିନି ଭାଇ ଯାକ ପାଳି କରି ଗଛଟିକୁ ଦିନ ରାତି ସେମାନେ ଜଗନ୍ତି। ଦିନକର କଥା, ବଡ଼ ଭାଇ ସେଦିନ ଗଛ ଜଗିଥାଏ। ଜଣେ ଦାଢ଼ିଆ ବୁଢ଼ା କୁଆଡ଼ୁ ଆସି ସେଠି ପହଞ୍ଚିଗଲା। ଶୀତରେ ଥରୁଥାଏ, ପେଟ ଭୋକରେ ପୁରା ଲାଗିଯାଇଥାଏ। ସିଏ ଆସି ବଡ଼ ଭାଇକୁ କହିଲା, ମୋତେ ଦୁଇଟା ନାସପାତି ଦିଅନ୍ତ, ମୋତେ ଭାରି ଭୋକ ହେଉଛି, ଦିନଯାକ କିଛି ଖାଇନି। ସେଠି ବଡ଼ ଭାଇ କହିଲା, ଦୁଇଟା କାହିଁକି, ଯେତେ ପାରୁଛ ମନ ଇଚ୍ଛା ଖାଅ। ବୁଢ଼ା ତାକୁ ଧନ୍ୟବାଦ ଦେଇ କ'ଣ କଲା, ମନବୋଧ କରି ନାସପାତି ଖାଇଲା। ତାପରେ କ'ଣ କଲା, ତା ବାଟରେ ସେ ଚାଲିଗଲା। ତାପରେ ପରେ ଅନ୍ୟ ଦୁଇ ଭାଇ ଜଗିବାର ପାଳି ପଡ଼ିଲା। ସେ ଦୁଇ ଦିନ ମଧ୍ୟ ବୁଢ଼ା ଠିକ୍ ସେହିପରି ଆସିକି ଖାଇବାକୁ ମାଗିଲା। ଦୁହେଁ ବି ତାଙ୍କୁ ମନବୋଧ କରି ଖାଇବା ପାଇଁ ଦେଲେ। ଯେଉଁ ବୁଢ଼ାଟି ତାଙ୍କଠାରୁ ନାସପାତି ମାଗି ଖାଇଲା, ସେ ପ୍ରକୃତରେ ମର୍ତ୍ତ୍ୟର ମଣିଷ ନୁହେଁ, ସ୍ୱର୍ଗର ଜଣେ ଦେବଦୂତ। ସିଏ ତିନି ଭାଇଙ୍କ ଦୁଃଖ ଦେଖି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ ଏବଂ ପରୀକ୍ଷା କରିବାକୁ ଦେଖୁଥିଲା ଯେ ଏମାନେ କି ଭଳିଆ ଲୋକ। ଯେତେବେଳେ ସେ ଜାଣିଲା ଯେ ଗରିବ ହେଲେ ସୁଦ୍ଧା ତାଙ୍କ ମନ ଛୋଟ ନୁହେଁ, ସ୍ଥିର କଲା ସେମାନଙ୍କୁ ସେ ସାହାଯ୍ୟ କରିବେ। ଚତୁର୍ଥ ଦିନ ସକାଳୁ ବୁଢ଼ା ତିନି ଭାଇଙ୍କ କୁଡ଼ିଆରେ ପହଞ୍ଚିଲେ। ତାଙ୍କୁ କହିଲେ, ମୁଁ ତୁମର ଉପକାର ଶୁଝିବା ପାଇଁ ଆସିଛି, ମୋ ସାଙ୍ଗରେ କିଛି ବାଟ ଆସ। ତିନି ଭାଇ ଯାକ ଏ କଥା ଶୁଣି ଭାରି ଆଶ୍ଚର୍ଯ୍ୟ ହେଇଗଲେ। ଆଉ କିଏ ବୁଢ଼ା ଆମକୁ କୁଆଡ଼େ ଡାକୁଛି? କିନ୍ତୁ କିଛି ନ କହି ସେମାନେ ବୁଢ଼ା ପଛେ ପଛେ ଚାଲିଲେ। କିଛି ବାଟ ଯିବା ପରେ ଗୋଟେ ନଈଟିଏ ପଡ଼ିଲା। ବୁଢ଼ା ସେ ନଈକୁ ଚାହିଁ ପ୍ରଥମେ ବଡ଼ ଭାଇକୁ ପଚାରିଲା, ତୁମର କ'ଣ ଦରକାର ମାଗ, ମୁଁ ତୁମକୁ ଦେବି। ବଡ଼ ଭାଇ କହିଲା, ଏଇ ନଈ ଗୋଟାକ ଯଦି ମଦ ହେଇଯାନ୍ତା ତାହେଲେ ମୁଁ ଆଉ ତାର ମାଲିକ ହୁଅନ୍ତି, ଆଉ ଭାରି ବଢ଼ିଆ ହୁଅନ୍ତା। ତା ପାଟିରୁ କଥା ନ ଶୁଣୁଣୁ ବୁଢ଼ା ବାଡ଼ି ଖଣ୍ଡକ ନଈ ଉପରେ ବୁଲେଇ ଆଣିଲା। ଚାହୁଁ ଚାହୁଁ ନଈକ ପାଣି ମଦ ପାଲଟିଗଲା। ଖାଲି ସେତିକି ନୁହେଁ, ଦେଖାଗଲା ଦଳ ଦଳ ଲୋକ ନଈରୁ ମଦ ନେଇ ବଡ଼ ବଡ଼ ପିପାରେ ଭର୍ତ୍ତି କରୁଛନ୍ତି। ଗାଡ଼ିରେ ମଦ ସବୁ ଲଦା ହେଉଛି। ଆଉ କେତେକ ଲୋକ ଖାତାପତ୍ର ଧରି ହିସାବ କିତାବ ବି କରୁଛନ୍ତି, ପଇସା ଗଣିକିରି ବି ରଖୁଛନ୍ତି। ତୁମେ ବର୍ତ୍ତମାନଠାରୁ ଏଇସବୁର ମାଲିକ। ବଡ଼ ଭାଇକୁ ଏହା କହି ବୁଢ଼ା ଅନ୍ୟ ଦୁଇ ଭାଇଙ୍କୁ ଧରି ଆଗେଇ ଚାଲିଲା। କିଛି ଦୂର ଆଗକୁ ଗଲା। ଗଲା ପରେ ବହୁତ ବଡ଼ ପଡ଼ିଆଟିଏ ପଡ଼ିଲା। ସେତିକିବେଳେ ଦଳେ ପକ୍ଷୀ ଉଡ଼ି ଆସି ସେ ପଡ଼ିଆରେ କ'ଣ କଲେ ନା ଆସିକି ସେମାନେ ବସି ପଡ଼ିଲେ। ବସି ପଡ଼ିଲା ପରେ ବୁଢ଼ା ସେଥିରୁ ସେଇଠି ଅଟକି ଗଲେ ଟିକେ। ଅଟକି ଯାଇ ମଝିଆ ଭାଇକୁ ପଚାରିଲେ, ତୁମେ କ'ଣ ଚାହଁ? ସେ କହିଲା, ଏଇ ପକ୍ଷୀ ଦଳକ ଯଦି ଗାଈ ହେଇଯାଆନ୍ତେ ତାହେଲେ ମୁଁ ତା'ର ମାଲିକ ହୁଅନ୍ତି କି? ପୂର୍ବପରି ବାଡ଼ି ବୁଲେଇ ଦେଲା। ବୁଢ଼ା କହିଲା, ବେଶ, ସେଇ କଥା ହେଲା, ତୁମେ ଏସବୁର ମାଲିକ ହେଇ ତୁମେ ଏଇଠି ରୁହ। ମଝିଆ ଭାଇ ଦେଖିଲା ଶହ ଶହ ଗାଈ ଗୋରୁ ପଡ଼ିଆରେ ଚରୁଛନ୍ତି। ଗୋଟିଏ ବହୁତ ବଡ଼ କୋଠାଘର, ଦଳେ ଲୋକ କ୍ଷୀର, ଦହି, ଛେନା, ଲହୁଣୀ ପ୍ରଭୃତି ରଖୁଥାନ୍ତି। ଆଉ କିଛି ବାଟ ଯାଇ ବୁଢ଼ା ସେଥିରୁ ସାନ ଭାଇକୁ ପଚାରିଲା, ତୋର ଇଚ୍ଛା କ'ଣ କହ? ସେ କହିଲା, ମୋର ଗୋଟିଏ ସ୍ତ୍ରୀ ଦରକାର, ଯାହାର ସ୍ୱଭାବ ଭଲ ହେଇଥିବ ଆଉ ସେ ଦୁଃଖୀର ଦୁଃଖ ବୁଝିପାରୁଥିବ। ତେବେ ମୋ ସାଙ୍ଗରେ ଆସ। ଏହା କହି ବୁଢ଼ା କ'ଣ କଲା ନା ସାନ ଭାଇକୁ ନେଇକରି ଅନେକ ଦୂର ଚାଲିଗଲା। ଗୋଟେ ରାଜନଗର ଭିତରେ ପଶି ଦୁହେଁ ପହଞ୍ଚିଲେ। ରାଜାଙ୍କ ପାଖରେ ଯାଇ ସିଧା ହାଜର। ତାଙ୍କର ଏକମାତ୍ର ସୁନ୍ଦରୀ ଝିଅକୁ ମଝିରେ ବସେଇ ରାଜା ରାଣୀ ଦୁହେଁ ପାଖରେ ବସିଥାନ୍ତି। ଏ ଦୁଇ ଜଣଙ୍କୁ ହଠାତ୍ ସେଠାରେ ଦେଖି ରାଜା ପଚାରିଲେ, କିଏ ତୁମେ? ବୁଢ଼ା କହିଲା, ମୋ ସାଥିରେ ଥିବା ଯୁବକଟି ଆପଣଙ୍କର କନ୍ୟାକୁ ବିବାହ କରିବା ପାଇଁ ଚାହୁଁଛନ୍ତି। ରାଜା ଏ କଥା ଶୁଣି ଏକେବାରେ ଆଶ୍ଚର୍ଯ୍ୟ ଅବାକ ହେଇଗଲେ। ଭାବିଲେ ନିଶ୍ଚୟ ପାଗଳ ଲୋକଟିଏ ବୋଧେ ନଅରକୁ ପଶି ଆସିଛି। ସେ କ'ଣ କଲା ନା ତାଙ୍କର ଯେଉଁ ଦରୱାନ ଥିଲେ ତାଙ୍କୁ ଡକେଇ ବୁଢ଼ାକୁ ମାରିବାକୁ କହିଲେ, ଦୁଇ ଜଣ ରାଜପୁତ୍ରଙ୍କ ସଙ୍ଗେ ମୋ ଝିଅର ବିବାହ ପ୍ରସ୍ତାବ ପଡ଼ିଛି, ତୁମେ ପାଗଳ ନା କ'ଣ? ପାଗଳ ନ ହୋଇଥିଲେ ଏ ଭିକାରୀ ସାଙ୍ଗେ ତାର ବିବାହ କଥା ପକେଇଥାନ୍ତ ନା? ବାହାରି ଯାଅ ମୋ ଘରୁ। ରାଜା ରାଗିଗଲେ। ବୁଢ଼ାକୁ ଡରି ନ ଯାଇ କହିଲା, ଶୁଣନ୍ତୁ ରାଜା, ଟିକେ ଥୟ ଧରନ୍ତୁ। ଏ ପୃଥିବୀରେ ଈଶ୍ୱରଙ୍କର ଇଚ୍ଛାରେ ସବୁ ଘଟୁଛି। ଆପଣ ଏହା ମାନନ୍ତି ନା ନାହିଁ? ରାଜା ଥଟ୍ଟା କରି କହିଲେ, କିନ୍ତୁ ତମ ଭଳି ଈଶ୍ୱରଙ୍କୁ ତ ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ବୁଢ଼ା ଆହୁରି ଧୀର ସ୍ୱରରେ ଟିକେ କହିଲା, ମୋତେ ମାନିବାକୁ କହୁନାହିଁ, ମୁଁ କହୁନାହିଁ, ମୋ ପ୍ରସ୍ତାବ ଟିକିଏ ତା ଦେହରେ ଅନୁଗ୍ରହ କରନ୍ତୁ। ଆଉ ରାଜକନ୍ୟା ନିଜ ହାତରେ ତିନୋଟି ଅଫଳନ୍ତି ଦ୍ରାକ୍ଷା ଡାଳ କ'ଣ କରିବେ ନା ସେ ତିନି ବରପାତ୍ରଙ୍କ ନାମରେ ଆଜି ପୋତି ଦିଅନ୍ତୁ। କାଲି ସକାଳୁ ଯାହା ଗଛରେ ଅଙ୍ଗୁର ଫଳିଥିବ ସେ ତାକୁ ବିବାହ କରିବ। ଈଶ୍ୱରଙ୍କର କ'ଣ ଇଚ୍ଛା ବଳି ଜଣା ପଡ଼ିଯିବ। ରାତିକ ଭିତରେ ଅଙ୍ଗୁର ଫଳିବ, ଇଏ ତ ଗୋଟେ ଅସମ୍ଭବ କଥା। କିନ୍ତୁ କୌଣସି ଭୟ ନ କରି ରାଜା ବୁଢ଼ା କଥାରେ ରାଜି ହେଇଗଲେ। ସେ ଦ୍ରାକ୍ଷା ଡାଳ ଆଣିକି ରାଜକନ୍ୟା ନିଜ ହାତରେ ସେଗୁଡ଼ିକ ଚିହ୍ନ ଦେଇ ଅଲଗା ଅଲଗା ପୋତିଲେ। ସକାଳୁ କ'ଣ ହେଲା, ସମସ୍ତେ ଦେଖିଲେ କେବଳ ଗୋଟିଏ ଡାଳରେ ଅଙ୍ଗୁର ପେନ୍ଥାଟିଏ ଅଛି ଆଉ ସେ ନଇଁ ପଡ଼ିଛି, ସେଇ ଡାଳଟି ଦରିଦ୍ର ଯୁବକର। ରାଜାଙ୍କର ଦମ୍ଭ ଭାଙ୍ଗିଗଲା। ସେ କହିଲେ, ହଁ, ଈଶ୍ୱରଙ୍କର ଇଚ୍ଛା ଜଣା ପଡ଼ିଗଲା। ତେଣୁ ସେ ବିଶ୍ୱ ବ୍ରହ୍ମାଣ୍ଡର ରାଜା, ତାଙ୍କ କଥା ଅମାନ୍ୟ କରିବାକୁ ସେ ବା କିପରି ସାହସ କରନ୍ତେ? ଅପମାନରେ ରାଜାଙ୍କ ମୁହଁ କ'ଣ ଭାରି ଲଜ୍ଜା ହେଇଗଲା। ଆଉ ସେ ଦୁଃଖ ଆଉ ଅପମାନରେ ମୁଣ୍ଡ ଆଉ ଟେକି ପାରିଲେ ନାହିଁ। ଉଆସ ଭିତରୁ ବରକନ୍ୟାଙ୍କୁ ବାହାର କରି ଆଣିଥିଲେ। ଦୁହେଁ ନିଜ କର୍ମ ଆଦରି ତାଙ୍କ କୁଡ଼ିଆ ଘରକୁ ଚାଲିଗଲେ। କିନ୍ତୁ ସେ ବୁଢ଼ା ଆଉ କୁଆଡ଼େ ଜମା ଦେଖାଗଲା ନାହିଁ କି କାହାକୁ ଆଉ ସେ ମିଳିଲେ ନାହିଁ। ବର୍ଷକ ପରେ ପୁଣି ସେଇ ଦେବଦୂତ କ'ଣ କଲେ ନା ପୃଥିବୀକୁ ଆସିଲେ। ଗୋଟେ ବୁଢ଼ା ଭିକାରୀ ବେଶରେ ସେ ବଡ଼ ଭାଇ ପାଖକୁ ପ୍ରଥମେ ଗଲେ। ଯେଉଁ ଧନ ସମ୍ପତ୍ତି ପାଇଛି ତାକୁ କିପରି ସେ ବ୍ୟବହାର କରୁଛି ସେ ଦେଖିବା ପାଇଁ ଚାହିଁଲେ। ଏଥିରେ ମଧ୍ୟ ବଡ଼ ଭାଇ ଧନୀ ମଦ ବ୍ୟବସାୟୀ ହୋଇଯାଇଥାଏ। ସେତେବେଳେ ତାକୁ ଗିଲାସ ମଦ ପିଇବାକୁ ମାଗିଲେ। ସେ ତାକୁ ଚିହ୍ନି ପାରିଲା ନାହିଁ। ଓଲଟା କହିଲା, ଏମିତି ବାଣ୍ଟି ବସିଲେ ମୋର ତ ମଦ, ନଈକ ମଦ ସବୁ ଶେଷ ହୋଇଯିବ। ଆଉ ଏହା କହିବା ମାତ୍ରେ ସେ ନଈ ଯାକର ମଦ କ'ଣ କଲା ନା ପୂର୍ବ ଭଳି ପୁରା ପାଣି ହେଇଗଲା। ଦେବଦୂତ ତାପରେ ଗଲେ ମଝିଆ ଭାଇ ପାଖକୁ। ଗଦି ଉପରେ ବସି ଆରାମରେ ସେ ଲୋକମାନଙ୍କ ଭିତରେ ହଣ୍ଡା ଭିତରେ ଛେନା ଭର୍ତ୍ତି କରିବାକୁ ହୁକୁମ ଦେଉଥାଏ। ଦେବଦୂତ ଖଣ୍ଡେ ଛେନା ଖାଇବାକୁ ମାଗିବାରୁ ସେ କହିଲା, ବୁଢ଼ା, ଏଠି ଛେନା ବିକ୍ରି ହୁଏ, ମାଗଣାରେ ମିଳେ ନାହିଁ। ଯା ଯା, କାମ କରିକିରି ତୁ ଖାଇବୁ। ତା କଥା ନ ଶୁଣୁଣୁ ସବୁ କ'ଣ କଲେ, ଗାଈ ଗୋରୁ ଧନ ଦରବ ସବୁ କୁଆଡ଼େ ଉଭେଇଗଲା। ଆଉ ସେ ପଡ଼ିଆ ଉପରେ ବସିଥିଲେ କେବଳ ଦଳେ ପକ୍ଷୀ। ପକ୍ଷୀକୁ ସେ ଗାଈ କରିଥିଲେ ନା। ସଦା ସଭା ଶେଷରେ ସେ କ'ଣ କଲେ ନା ସାନ ଭାଇର କୁଡ଼ିଆରେ ଯାଇ ପହଞ୍ଚିଲେ। ରାତିକ ଏଠାରେ ରହିବା ପାଇଁ ଟିକେ ଆଶ୍ରୟ ମାଗିଲେ। ସାନ ଭାଇ ତା ସ୍ତ୍ରୀ ଅତି ଆଦରରେ ତାଙ୍କୁ କ'ଣ କଲେ ନା ଘରକୁ ଡକାଇ କହିଲେ, ଆସନ୍ତୁ, ଆଜି ଆମର କି ଭାଗ୍ୟ, ଆପଣଙ୍କୁ ଆମେ ଅତିଥି ରୂପେ ପାଇଛୁ। କିନ୍ତୁ ଇଏ ଗରିବ ଘରେ କ'ଣ ଅଛି, ଖାଇବାକୁ କ'ଣ ଦେବୁ, ସେତିକି ଆମର ଦୁଃଖ। ଭିକାରୀ ବେଶ ଧରି ଦେବଦୂତ କହିଲେ, ତୁମେ ଯାହା ଖାଇବ ମୁଁ ବି ସେଇଆ ଖାଇବି, ଆଉ ମୁଁ ସେଇ ଖାଇକିରି ମୁଁ ସନ୍ତୁଷ୍ଟ ହେଇକି ରହିବି। ତାପରେ ରାଜକନ୍ୟା କିଛି ମାଣ୍ଡିଆ ଚୁନାରୁ ରୁଟି ତିଆରି କରି ଦେବଦୂତଙ୍କ ପାଖରେ ଆଣିକି ଥୋଇଲେ। ଆଉ ଖଣ୍ଡେ ରୁଟି ତା ସ୍ୱାମୀଙ୍କ ପାତ୍ରରେ ବାଢ଼ି ଦେବାକୁ ଯାଉଛି, ଦେଖିଲା ଏଥର ଗୋଟେ ଅଦ୍ଭୁତ ଦୃଶ୍ୟ। କଳା ଚୁଟି ଗୁଡ଼ାକ ସଫା ପୁରା ମଇଦା ରୁଟି ପାଲଟି ଯାଇଛି। ରୁଟି ଗୁଡ଼ାକ ସେ ଯେଉଁ ପ୍ରଥମେ କରିଥିଲା ସେଗୁଡ଼ା ପୁରା ମଇଦା ଭଳିଆ, ମାନେ ମଇଦାରେ ଯେମିତି ରୁଟି କରାହୁଏ ସେଇଭଳି ସେ ହେଇଯାଇଛି। ଆଉ ତା ପାଖରେ ଥିବା ନାନା ପ୍ରକାରର ବିଭିନ୍ନ ପ୍ରକାରର ସୁମିଷ୍ଟ ଖାଦ୍ୟ ସବୁ ଆସିକି ସବୁ ବଢ଼ା ହେଇକି ଥୁଆ ହେଇଛି। ଆଶ୍ଚର୍ଯ୍ୟ ହୋଇ ଉପରକୁ ଚାହିଁ ଦେଖେ ଏକ ସୁନ୍ଦର ରାଜଉଆସରେ ସେ କ'ଣ କଲେ ନା ତାର ହେଇଯାଇଛି, ଆଉ ସେ ସେ ଘର ଭିତରେ ବସିଛି। ଧନ ଦ୍ରବ୍ୟରେ ସେ ପୁରା ଘର ଭର୍ତ୍ତି ହେଇଯାଇଛି। ମାତ୍ର ସେ ବୃଦ୍ଧ ଭିକାରୀ ଆଉ ସେଇଠି ନାହାନ୍ତି। ସିଏ କେତେବେଳେ ଅଦୃଶ୍ୟ ହେଇଯାଇଛନ୍ତି ତାଙ୍କୁ ଆଉ ଜଣା ନାହିଁ। ପିଲାମାନେ, ଗପଟି ଶୁଣିବ, କେତେ ସୁନ୍ଦର ଗପଟିଏ। ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।